ଚୌଦ୍ୱାର ପୋଲିସ ପଞ୍ଝାରେ ଧରା ପଡ଼ିଲେ 4 ଜଣ ନାବାଳକ ସମେତ 7 ଜଣ ଲୁଟେରା। ଚୌଦ୍ୱାରର ବିଭିନ୍ନ ଦୋକାନ, ଘର ଓ ମନ୍ଦିରମାନଙ୍କରେ ଚୋରି ହେଉଥିବା ଅଭିଯୋଗ ପୁଲିସ ପାଖେ ମାଳମାଳ ହୋଇପଡ଼ିଥିଲା। ଗତ 13 ତାରିଖରେ ମ୍ୟୁନିସିପାଲିଟି ହାଇସ୍କୁଲରେ ଜଗୁଆଳି କାମ କରୁଥିବା ବ୍ରହ୍ମାନନ୍ଦଙ୍କ ଘରୁ ଚୋରି ଅଭିଯୋଗକୁ ଭିତ୍ତି କରି ଆଇଆଇସି ବିରଞ୍ଚି ନାରାୟଣ ପତି ତଦନ୍ତ କରିଥିଲେ। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଆଧାର କରି ଚୋରମାନଙ୍କୁ ଧରିଥିଲେ। ଚୌଦ୍ୱାର ଚୁଡ଼ାଖିଆ ମୁଣ୍ଡା ସାହିର ମାଟୁ ତାମୁଡ଼ିଆ, ବାବୁ ତାମୁଡ଼ିଆ ଓ ଜଗନ୍ନାଥପଡ଼ାର ପୀତବାସ ସାହୁଙ୍କ ସମେତ 4 ଜଣ ନାବାଳକକୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଚାରୋଟି ସୁନା ଚେନ୍, ଗୋଟିଏ ହାର, ପାଞ୍ଚଟି ମୁଦି, ଦୁଇ ହଳ କାନଫୁଲ, ଗୋଟିଏ ଶଙ୍ଖା ଲକେଟ୍, କାନଫୁଲ, ରୂପା ଗରା, ବହୁ ପିତ୍ତଳ ସାମଗ୍ରୀ ସହ ନଗଦ 9390 ଟଙ୍କା ଜବତ କରିଛି। ଏହା ସବୁ ସିସିଟିଭି ଫୁଟେଜ ଆଧାରରେ ସବୁ ଚୋରର ଚୋରିମାନଙ୍କର ଅସଲ ଚେହେରା ସାମ୍ନାକୁ ଆସିଛି ବୋଲି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି କହିଛନ୍ତି। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।